ଗର୍ଭବତୀଙ୍କୁ ମିଳିବ ଟଙ୍କା, ଲାଭ ଦେବ ମାତୃତ୍ୱ ବନ୍ଦନା ଯୋଜନା। ପ୍ରଧାନମନ୍ତ୍ରୀ ବାଣ୍ଟିବେ ଅର୍ଥରାଶି। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନାରେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ସରଳ ଭାଷାରେ କହିବାକୁ ଗଲେ, ଏହି ଯୋଜନା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପାଇଁ ଆବେଦନ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ହେଉଛି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ଏକ ସରକାରୀ ଯୋଜନା, ଯାହା ଗର୍ଭଧାରଣ ଏବଂ ପ୍ରସବ ସମୟରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି। ପ୍ରଥମ ସନ୍ତାନର ଜନ୍ମ ପରେ 5000 ଟଙ୍କା ଅନୁଦାନ ପ୍ରଦାନ କରାଯାଏ, ଯାହା ଦୁଇଟି କିସ୍ତିରେ ପ୍ରଦାନ କରାଯାଏ। ପ୍ରଥମ କିସ୍ତି ପାଇଁ ଗର୍ଭଧାରଣ ପଞ୍ଜୀକରଣ ଆବଶ୍ୟକ, ଶେଷ ଋତୁସ୍ରାବ 6 ମାସ ମଧ୍ୟରେ ଅତିକମରେ ଗୋଟିଏ ପ୍ରସବ ପୂର୍ଣ୍ଣ ଯାଞ୍ଚ। ଏହି ଯାଞ୍ଚ ଏକ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବା ଆବଶ୍ୟକ। ଯାଞ୍ଚ ସମାପ୍ତ ହେବା ପରେ 3000 ପ୍ରଥମ କିସ୍ତି ଆସିବ। ସେହିପରି ଶିଶୁର ଜନ୍ମ ପଞ୍ଜୀକରଣ ଏବଂ ଜନ୍ମର 14 ସପ୍ତାହ ପର୍ଯ୍ୟନ୍ତ ସମସ୍ତ ଆବଶ୍ୟକୀୟ ଟୀକାକରଣ ଉପରେ 2000 ଟଙ୍କାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଏ। ଏଥିସହିତ ଯଦି ମହିଳା ଜଣକ ସରକାରୀ ହସ୍ପିଟାଲ କିମ୍ବା ପଞ୍ଜୀକୃତ ଘରୋଇ ନର୍ସିଂହୋମରେ ପ୍ରସବ କରନ୍ତି, ତେବେ ତାଙ୍କୁ ଜନନୀ ସୁରକ୍ଷା ଯୋଜନାର ଲାଭ ମିଳିଥାଏ। ଏହାର ମୋଟ ଲାଭ 6000 ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ ମହିଳାଙ୍କୁ 6000 ଟଙ୍କାର ଅତିରିକ୍ତ ସହାୟତା ଦିଆଯାଏ। ଏହି ଯୋଜନାର ଲାଭ ପାଇବା ପାଇଁ ଜଣେ ମହିଳାଙ୍କ ବୟସ ଅତିକମରେ 19 ବର୍ଷ ହେବା ଆବଶ୍ୟକ। ଯେଉଁ ମହିଳାମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ନିୟମିତ ଚାକିରି କରୁଛନ୍ତି ଏବଂ ପୂର୍ବରୁ ମାତୃତ୍ୱ ଲାଭ ଉଠାଇଛନ୍ତି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ।